ସାହାପୁରରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିରାହାଟ ସାହାପୁରଠାରେ ପ୍ରାଥମିକ କୃଷି ସମବାୟ ସମିତି ଉଦ୍ଘାଟିତ ହୋଇଛି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି ସମିତି ଚାଷୀଙ୍କ ସମସ୍ୟା ସମାଧାନ କରିବ ବୋଲି ମତବ୍ୟକ୍ତ କରାଯାଇଛି। ବାମନବିନ୍ଧା ପରିବର୍ତ୍ତେ ସାହାପୁରରେ ଧାନ ବିକ୍ରି କରିପାରିବେ ଚାଷୀ। ଏହି ପଞ୍ଚାୟତର ପ୍ରାୟ 2000 ଚାଷୀ ପରିବାର ଉପକୃତ ହେବେ। ଆୟୋଜିତ ଉତ୍ସବରେ ବିଜେଡି ନେତା ବଳଭଦ୍ର ମାଠ ସଭାପତିତ୍ୱ କରିଥିଲେ। ଏଥିରେ ସମବାୟବିତ୍ ସତ୍ୟପ୍ରକାଶ ସେଠୀ, ଗଣେଶ ମହାପାତ୍ର, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଜଗନ୍ନାଥ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହାପୁର ପଞ୍ଚାୟତର ଥିବା ବିଭିନ୍ନ ରାସ୍ତା ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି ହୋଇଛି ଏବଂ ଏହା 2024 ସାଧାରଣ ନିର୍ବାଚନ ପୂର୍ବରୁ ହେବ ବୋଲି ବିଧାୟକ ଶ୍ରୀ ରାୟ କହିଛନ୍ତି।
ଆମ କୃଷକ ଆମର ପ୍ରଥମରୁ ଥିଲା, ଆଟାଚ୍ ଥିଲା ବାମନବିନ୍ଧା ପଞ୍ଚାୟତ ସୋସାଇଟି ଅଫିସରେ ଥିଲା। ତାହା ଏବେ ଆମର ଅଲଗା ହେଇକି ସାହାପୁର ସୋସାଇଟି ଅଫିସ ନାଁରେ ହେଇଛି। ସାହାପୁର ପଞ୍ଚାୟତ ଅଲଗା ସୋସାଇଟି ଅଫିସ ହେଇଛି। ତେଣୁ ଆମେ ଚେଷ୍ଟା କରିବୁ କେମିତି ଆମ କୃଷି ଆଉ କୃଷକମାନଙ୍କର ଉନ୍ନତି ହେବ, ସେମାନେ ଠିକ୍ ଭାବରେ ତାଙ୍କର ସେବା ପାଇପାରିବେ। ଆମର ଚାଷୀ ପ୍ରାୟ ଏଠି 2000 ପାଖାପାଖି ଚାଷୀ ଏଠି ଆମର ରହୁଛନ୍ତି।
ସତ୍ୟବାବୁ ଯାହା କହିଗଲେ ଏବଂ ଆମ ଭଦ୍ରକ, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ବର୍ତ୍ତମାନ ଯିଏ ଅଛନ୍ତି ସଭାପତି ଗଣେଶ ବାବୁ ମଧ୍ୟ କିଛି ଅଂଶରେ କହିଗଲେ।
ସାହାପୁର ପଞ୍ଚାୟତ ଆଗରୁ ବ୍ରାହ୍ମଣବିନ୍ଧା ସୋସାଇଟି ଅଣ୍ଡରରେ ଆସୁଥିଲା। ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଗୋଟିଏ ସେବା ସମବାୟ ସମିତି ଥିଲା।
ଆମ ଏ ଅଞ୍ଚଳର ଉନ୍ନତି ସମ୍ପର୍କରେ ଆମର ବିଧାୟକ ମହୋଦୟ ଆପଣମାନଙ୍କୁ ଯେଉଁ ସୂଚନା ଦେଲେ, ସେ ଯେତେବେଳେ ଯୋଉ ସଭାରେ ଯାହା କହିଛନ୍ତି, ତାହା ସେ କହିଛନ୍ତି।
ଏବେ ସାହାପୁରର ନିଜସ୍ୱ ସେବା ସମବାୟ ସମିତି ହେଲା ଏବଂ ଆଜି ଶୁଭ ମଧ୍ୟ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏହି ସେବା ସମବାୟ ସମିତିକୁ ଅନୁମୋଦନ ଦେଇଛନ୍ତି ଭାବରେ।
ଏ ସମବାୟ ସମିତିକି ସୃଷ୍ଟି କରିବାର ମୂଳ ଲୋକ ହେଉଛନ୍ତି ଆମର ବଳଭଦ୍ର ବାବୁଙ୍କର ଉପଦେଶ ବା ଆପତ୍ତି ଏବଂ ବିଧାୟକ ମହୋଦୟଙ୍କର ଉପଦେଶ ସହଯୋଗରେ ଏ ପଞ୍ଚାୟତ।
ଏବଂ ମୁଁ ଆଶା କରିବି ସମସ୍ତ ଲୋକଙ୍କ ସହଯୋଗରେ ଏହି ସେବା ସମବାୟ ସମିତି ନିଶ୍ଚିତ ଭାବରେ ଲୋକଙ୍କ ବହୁତ
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।